ଫାଇନାଲି ବର୍ତ୍ତମାନ ଦେଖୁ ପୁରା ଭୟଙ୍କର ଦୃଶ୍ୟ ଭାଇ, ଯେ ଆଁ କରୁଛି ଗିଳିବ କି ଅସୁର ଭଳିଆ। ଆହାରି ଭିତରେ ଅଛି ଆପଣଙ୍କର ଲିଙ୍ଗ, ଦେଖିବା ଚାଲନ୍ତୁ। 108 ଶିବଲିଙ୍ଗ ପୁରା ଜିଭ ପୁରା ମାଡ଼ିକି ଯାଉଛି। ଦେଖ, ଅଲଗା ପ୍ରକାର ହେଇଛି ପୁରା।
ବାଘାଇ।
ବାଘ ନା ଆଉ କିସ? ସାଇଜା ଦେଖିପାରୁଛ ତ? ଆଇଲା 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 ଆଇଲା, ବାସ୍ କେଡେ ବଡ଼ ହେଇଯିବେ।
ନା ନା, ଏଠିକି ଆଇବନି।
ଏଠିକି ଉପରକୁ ଆଇବନି। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ। ତ ଫାଇନାଲ୍ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ବିଦାୟ ନେଉଛୁ ପୁରା ପୁରୀରୁ ଭାଇମାନଙ୍କ ସହିତ। ତ ଆଜି ବଡ଼ଦାଣ୍ଡରୁ ପୁରା ସମୁଦ୍ର ବେଳାଭୂମିରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ଗଲାବେଳେ ରାସ୍ତାରେ କ'ଣ ହେଉଛି ଚାଲନ୍ତୁ ଦେଖିବା। କାଲି ତ ବହୁତ ଏକ୍ସପେନ୍ସିଭ୍ ହେଲା ପୁରା ସମୁଦ୍ର କଡ଼ରେ ଆଉ ମନ୍ଦିର ପାଖରେ ପୁରା ରନ୍ଧାରନ୍ଧି, ରୋଷେଇ ଫୋଷେଇ ସବୁ ଖିଆପିଆ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଗାଡ଼ି ରେଡ଼ି ଆଉ ପିଲାମାନେ ସବୁ ରେଡ଼ି, ଭାଇମାନେ ସବୁ ରେଡ଼ି। ଆଉ ଆଜି ସବୁ କ'ଣ କ'ଣ ସବୁ ପୁରୀରୁ ନେଇଛି ମାଆଙ୍କ ପାଇଁ, ପାୟଲ ପାଇଁ ଆଉ ସନୁ ପାଇଁ, ବାପାଙ୍କ ପାଇଁ, ତ ସବୁ ଆଜି ପୁରା ଭରପୁର ଅଛି। ତ ଘର ପାଖରେ ଗଲେ ସେୟାର କରିବି। ତ ଚାଲନ୍ତୁ, ସେତେବେଳେ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ରଖନ୍ତୁ। ଓକେ, ଚାଲ। ତ ଫାଇନାଲି ଆମେ ହୋଟେଲରୁ ପୁରା ବିଦାୟ ନେଲୁ। ଦେଖନ୍ତୁ, ସକାଳୁ ସକାଳୁ ପୁରା ହୋଟେଲ ଦୃଶ୍ୟ। କାଲି ଆମେ ଏତିକି ବେଳେ ଆସିଥିଲୁ ଆଉ ଆଜି ଏତେବେଳେ ବିଦାୟ ନେଉଛୁ। ତ ଦେଖନ୍ତୁ, ଏଠି ଗୋଟେ ଗାଡ଼ି ମାନେ ରେଡ଼ି ହେଇଗଲାଣି ଆଉ ଏପଟେ ବି ଗାଡ଼ି ରେଡ଼ି ଆଉ ଏପଟେ ବି ଗାଡ଼ି ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ବାହାରିବା, ରାସ୍ତାରେ କ'ଣ ହେଉଛି ଦେଖିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଆମେ ଗାଡ଼ିରେ ବସିଗଲୁ। ଏପଟେ ବସିଛନ୍ତି ଜଗୁ, ଏପଟେ ଆମର ଡ୍ରାଇଭର ଭାଇ ଆସିକି ଏଠି ବସିଯାଇଛନ୍ତି। ଆମ ସହିତ ଯିଏ ମାଲିକ ଆସିଥିଲେ, ସିଏ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଖାଲି ଡ୍ରାଇଭର କାହିଁକି ପଛରେ ବସିଲେ ଭାଇ? ଡ୍ରାଇଭର ଆସିଥିଲେ ତାଙ୍କର ଗାଡ଼ି ଚଲେଇକି ନେଇ ଆଣିବେ, ନେଇକି ଆମ ଗନ୍ତବ୍ୟ ସ୍ଥଳରେ ଛାଡ଼ିବେ। ଆଉ ସିଏ ଆସିକି ବସିବେ, ଆରାମ କରିବେ, ଆଉ ତମେ ଚଲେଇବାଟା କାହିଁ ମୋତେ ଠିକ୍ ଶୋଭା ପାଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଉ କେଉଁଠି ଗୋଟେ ବୁଲାବୁଲି କରତେ ଯିବାର ଅଛି। 100 ଲିଙ୍ଗ ଦେଖତେ ଯିବ ନା କି?
108।
108 ଲିଙ୍ଗ ନା, 108 ଶିବଲିଙ୍ଗ ଆଗରେ ଅଛି। ଏଇଟା କ'ଣ? ଏଇଟା
ଓମକାରେଶ୍ୱର।
ଓମକାରେଶ୍ୱର ମନ୍ଦିର। ଆଉ ସେଠି ଯିବାର ଅଛି ପ୍ଲାନିଂ। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣ ସେୟାର କରିବି। 108 ଲିଙ୍ଗ ଆପଣଙ୍କ ସହିତ ଦେଖିବା। ମାଲିକ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି।
ବାପି।
ଆଉ ବର୍ତ୍ତମାନ ସକାଳୁ ସକାଳୁ ପୁରା ପୁରୀ ରାସ୍ତା ଦେଖ, ପୁରା ଭିଡ଼ ଲାଗିଯାଇଛି।
ଜାଗା ନେଇଗଲା, ଗୋଟେ ପୁରୀ ଆଡ଼େ ନେଇଥିନେ ଜାଗା।
ଭଲ ହେଇଥାନ୍ତା ନା?
ହେଇଥାନ୍ତେ।
ପୁରା ବିଦାୟ ନେଲୁ ପୁରା ସମୁଦ୍ର କୂଳରୁ, ପୁରା ପୁରୀରୁ। ଚାଲ, ଆମେ ବର୍ତ୍ତମାନ ପୁରୀରୁ ଟିକେ ବାଟ ଆସିଲା ପରେ ପାଇଗଲୁ ଏଠି କ'ଣ ତ ଓମକାରେଶ୍ୱର ମନ୍ଦିର ଆମେ ପହଞ୍ଚିଗଲୁ। ପୁରୀରୁ ଜଷ୍ଟ 3-4 କିଲୋମିଟର ଆସିବେ। ବହୁତ ସୁନ୍ଦର ଜାଗା ଏଟା। ତ ଆ ଭିତରେ 108 ଲିଙ୍ଗ ଅଛନ୍ତି ଆଉ ବହୁତ ବଡ଼ ଶିବ ମୂର୍ତ୍ତି ବି ଅଛି। ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଭାଇ, ଶିବଲିଙ୍ଗଟା ଅଲଗା ପ୍ରକାର ହେଇଛି ରେ ଭାଇ, ପୁରା ପୁରା ଜବରଦସ୍ତ, ମାନେ ହାଇଟ୍ ଲେନ୍ଥ ଯେତିକି ହେଇଛି ନା, ବାବାରେ ବାବା ବାବା। ତ ଦେଖନ୍ତୁ, ଭାଇମାନେ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ମନ୍ଦିର ଇଏ ଦେଖିବା, ଆଉ ଭିତରକୁ ପଶିବା, ତା 108 ଲିଙ୍ଗ ଦେଖିବା। ଆଉ ଏଠି ଭାଇ ଦେଖ, ମୂର୍ତ୍ତି ଗୋଟେ ଅଲଗା ପ୍ରକାର ହେଇଛି। ମୁଁ ଭାବୁଛି ଏଇଟା ଏସିଆ ମହାଦେଶର ସବୁଠୁ ବଡ଼ ମୂର୍ତ୍ତି ହେବ। ଲିଙ୍ଗ ତ ମୁଁ ଜାଣିଛି ବଡ଼ ଏତେ ମାନେ ଥାଏ, ବାଲେଶ୍ୱର ଅଛି, ଭୁବନେଶ୍ୱର, କିନ୍ତୁ ଏଠି ମୂର୍ତ୍ତି ଦେଖ ଭାଇ, ପୁରା ଶିବ ମୂର୍ତ୍ତି ଜବରଦସ୍ତ ହେଇଛି। ଫାଇନାଲି ବର୍ତ୍ତମାନ ଦେଖୁ ପୁରା ଭୟଙ୍କର ଦୃଶ୍ୟ ଭାଇ, ଯେ ଆଁ କରୁଛି ଗିଳିବ କି ଅସୁର ଭଳିଆ। ଆହାରି ଭିତରେ ଅଛି ଆପଣଙ୍କର ଲିଙ୍ଗ, ଦେଖିବା ଚାଲନ୍ତୁ। 108 ଶିବଲିଙ୍ଗ ପୁରା ଜିଭ ପୁରା ମାଡ଼ିକି ଯାଉଛି। ଦେଖ ଦେଖ, ସେପଟେ ଆଉ ଏପଟେ ପୁରା ଲିଙ୍ଗ ଦେଖନ୍ତୁ, ପୁରା ମଝିରେ ବି ଅଛି। ଗଣିଲ ବାବୁଲି ପ୍ରଭୁ ହର ହର ମହାଦେବ, ଜମ୍ବେଶ୍ୱର, ଲୋକନାଥ, ଗଣେଶ୍ୱର, କୁମ୍ଭରେଶ୍ୱର, ମାନେ ସବୁ ସ୍ୱର ସ୍ୱର ନାଁରେ ଅଛି। ପଦ୍ମଲୋଚନ ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ଭାଇ। ପୁରା ସବୁ ତମ୍ବାର ସାପ ଆଉ ଲିଙ୍ଗ ଗୁଡ଼ା ସବୁ ଦେଖନ୍ତୁ, ପୁରା ଏ ବୃଷଭ ଏଠି ଅଛନ୍ତି। ଫାଇନାଲି ରଥ ଚକ ବର୍ତ୍ତମାନ ଯାଅ, ଶୀତ ଛାଡ଼ିଯିବ। ପୁରା ପୁରା ରଥ ଚକ ବର୍ତ୍ତମାନ ଦେଖନ୍ତୁ ଘୋଡ଼ା ଚାଲିଛି। ଏଇଠି ସେ ବିଟ୍ଟା ଧରି କର। ହଁ, ସେମିତି ସେମିତି। ଆଉ ଏପଟେ ସର୍କିଲଟା ଦେଖିପାରୁଥିବ, ମାନେ ଚୈତନ୍ୟଙ୍କର ଇଏ ରହିଛି।
ଆଉ ଏପଟେ କୃଷ୍ଣଙ୍କର ବି ମୂର୍ତ୍ତି ରହିଛି, ବହୁତ ସୁନ୍ଦର ଲାଗୁଛି ରେ ଭାଇ। ସକାଳୁ ସକାଳୁ ପଦ୍ମନାଭ ସ୍ୱାମୀ ମନ୍ଦିର। ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ଦେଖ, ଆମେ 108 ଲିଙ୍ଗ ଦେଖି ପଳେଇ ଆସିଲୁ। ଆମର ଗାଡ଼ି ଦୁଇଟା NH କଡ଼ ଛିଡ଼ା ହେଇଛି। ହେଇ ତ ପାଇଲଟ ଏଠି, ହେଇ ପାଇଲଟ ଭିତରେ ବସିଛନ୍ତି। ଏଠି ରହିଲା ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି ରହିଲା। ତ ଆମେ ପୁରୀରୁ ରାସ୍ତାରୁ ଆସିଲୁ, ଏଟା ବାଲେଶ୍ୱର ଅଭିମୁଖେ ଯାଉଛେ। ପୁରୀରୁ ମାତ୍ର 4-5 କିଲୋମିଟର ଆସିଲା ପରେ ବଢ଼ିଆ ଗୋଟେ ମନ୍ଦିରର ଦୃଶ୍ୟ ଦେଖା ମିଳିଲା। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରୀ ଭୋଗ ଆମେ କିଣିବା ପାଇଁ ଆସିଗଲୁ। କାରଣ ଆପଣ ଜାଣିଥିବେ, ପୁରୀ ଆସିବ ମାନେ ଇଏ ଖଜା ଭୋଗଟା ନିହାତି ଦରକାର। ତ ସମସ୍ତ ଭାଇମାନେ ବା ନେବା ପାଇଁ ରେଡ଼ି। ଏଇ NH କୋଟ ପୁରା ବହୁତ ବଢ଼ିଆ ଭୋଗ ବୋଲି କହୁଛନ୍ତି, ତ ଏଠୁ ନେବା। କହୁଛନ୍ତି ଘିଅ ରହିଛି ବୋଲି। ତ ଆମେ ପୁରୀ ବଡ଼ଦାଣ୍ଡ ଏଇଥିପାଇଁ ଆଣିଲୁନି, ସେଠି ଟ୍ରାଫିକ୍ ମାନେ ଗାଡ଼ି ପାର୍କିଂ ହେଲାନି ବୋଲି ଆମେ NH court ବି ନେଇକି ପଳେଇ ଆସିଲୁ। ତ ଏଠି ଭଲ ଜିନିଷ ମିଳିବ ବୋଲି ଆଶା କରୁଛି। କେତେ ଲେଖା ଭାଇ, କେତେ ଲେଖା?
130, 140, 150।
ଖାସ୍ତା ଅଛି ନା, ଖାସ୍ତା ମାଲ ଅଛି ନା ହାର୍ଡ଼ ମାଲ ଅଛି? ଦେଖେ।
यही वाला।
ଚାଲ, ଯୋଉଠି ପସନ୍ଦ ହୁଏ ନେବା। ଦେଖନ୍ତୁ, ପୁରା ଖଜା ପୁରା ଜବରଦସ୍ତ ପୁରା।
ସେମାନେ ସେଠି ଦେଖୁଛନ୍ତି।
ତ ସେଠି ବି ଖାଇକି ଆଇଲୁ, ଟେଷ୍ଟ କଲୁ। ଏଠି ବି ଦେଖୁଛେ, ମାନେ ଚାରିଆଡ଼େ ପୁରା। ଟିକେ ଖାସ୍ତା ବାଲା ଦରକାର, ଯେବେ ଚିଟା ଚିଟା ନ ହଉ, ସେଇଭଳି ଟିକେ ଦିଅ। ଚାଲ, ଭୋଗ ନେଇ ନେବା ଯୋଉଠି ହେନେ।
ଏଇଟା 140, ଏଇଟା 130।
ଫାଇନାଲି ଏଇଠି ହିଁ ଆମେ ଭୋଗ ପୁରା ପସନ୍ଦ କଲୁ। ପାଖାପାଖି ଆମେ ନେଇଗଲୁ 20 କିଲୋ ଖଣ୍ଡେ ଭୋଗ। ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଜରି, କାହିଁକିନା ପୁରୀ ଆସିବ ମାନେ ଇଏ ହେଲା ଫେମସ୍ ଜିନିଷ। ଦେଖନ୍ତୁ, 20 କିଲୋ ପାଖାପାଖି ପୁରା ଆମେ ଭୋଗକୁ ନେଲୁ। ମୁଁ ତ ଖାଲି 2 କେଜି ନେଇଛି। ହଁ, ଅଛି, ନେଇଯା, ଆଉ ନେଇଯା। ଏଠି ଦେଖନ୍ତୁ, ମୋର ଆଉ ଗୋଟେ କେଜି, ଏଇଟା ଅଧ କେଜି, ଅଧ କେଜି ଦେବ।
1 କିଲୋ କଲେ।
ଗୋଟେ କେଜି କରିଦେଲା ନା, କରିଦିଅ। ତ ଫାଇନାଲି ଭାଇଙ୍କ ପାଖରୁ ଭୋଗ ନେଲୁ। ଘର ଖାଇଲା ପରେ ଜଣା ପଡ଼ିବ। ବାଲେଶ୍ୱର ପୁଣି ଆମେ ତ ଆସୁଛୁ ମାସକୁ ଥରେ ଦୁଇଥର ପୁରୀ। ଆଉ ଠିକ୍ ଅଛି। ଅନଲାଇନ୍ ହେବ ତ?
ଆଜ୍ଞା।
ଅନଲାଇନ୍ ହେବ ତ ନା ପେମେଣ୍ଟ ଦେଇଛନ୍ତି ସେମାନେ?
ନା, ସମସ୍ତେ ପେମେଣ୍ଟ ଦେଇଛନ୍ତି।
ହଁ, ହଉ, ଚାଲନ୍ତୁ। ଫାଇନାଲି ଭୋଗ ନେଇକି ଚାଲିଲୁ। ଗାଡ଼ି ଆମର ସେଠି ଛିଡ଼ା ହେଇଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖଜା ନେଇକି ଆସିଲା ପରେ ବର୍ତ୍ତମାନ ଖାଇବା ପାଇଁ ଆମେ ବସିଯାଉଛୁ ଏଠି ଗୋଟେ ରାସ୍ତା କଡ଼ର, ମାନେ NH ସାଇଡ଼୍ରେ ବସିଯାଉଛୁ। କାହିଁକିନା କାଲି ଯେଉଁ ତରକାରୀ ବଳିଥିଲା, ଭାଇମାନେ କେହି ଖାଇପାରୁନାହାନ୍ତି। ମାଛ ମାଂସ ମାନେ ଦୁଇ ରକମ ହେଇଥିଲା, ମାନେ ଏତେ ବଳିଛି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ବସିକି ବର୍ତ୍ତମାନ ପୁରା ଛୋଟ ଭୋଜିଟେ କରିଦେଉଛୁ। ପୁରା NH ମାନେ ପିପିଲି ରାସ୍ତାରେ ଏଟା।
ରଖିତା।
ଭୁବନେଶ୍ୱର ରାସ୍ତାରେ ହେଉଛି। ଚାଲନ୍ତୁ, ବର୍ତ୍ତମାନ ଖାଇ ନେଇକି ଯିବା, ଦେଖିବା ଚାଲ କେମିତି ତରକାରୀ ବଳିଛି ଆଉ କେମିତି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆଉ ମୁଢ଼ି ପୁରା ବଢ଼ା ଚାଲିଛି ଆଉ ଜୋରସୋର ପୁରା ଖିଆ ଚାଲିଛି। ପୁରା ରାସ୍ତା କଡ଼ ଦେଖନ୍ତୁ, NH ସାଇଡ଼୍ରେ ଏପଟେ ମାନେ ଗାଡ଼ି ଫାଡ଼ି ଯିବା ଆସିବା କରୁଛୁ, ଆମେ ଏଠି ବସିକି ଖାଉଛୁ। ତ ବର୍ତ୍ତମାନ ସମସ୍ତ ଭାଇମାନେ ଖାଇବା ପାଇଁ ବସିଗଲୁ, କାହିଁକିନା ଆମେ ଏତିକି ଆଜି ଆଇଁଷ ଖାଇବୁ, ମାନେ ଚିକେନ୍ ଆଉ ମୁଢ଼ି। ଆଉ ଏପଟେ ସାଧା ପାଟି, ଏଇ ଦେଖନ୍ତୁ, ଏଇ ଏପଟେ ସାଧା ପାଟି। ଭାଇ, ସାଧା ଖାଉଛ ତ?
ବରା ଗୋଟେ ନିଅ।
ବରା ବି ଆସିଛି।
ନିଅ, ଧରି ନିଅ।
ଚାଲ ନା, ଚାଲ ବର୍ତ୍ତମାନ ଖାଇ ନେବା, ଖାଇଦେଇକି ଯିବା।
ବଙ୍ଗାଳୀ ସବୁ ଗୋଟେ ନିଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆପିଆ ଆମର ସରିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆହୁରି ଭାଇମାନେ ବର୍ତ୍ତମାନ ଖାଉଛନ୍ତି। ପୁରା ପିକନିକ୍ ପ୍ଲେସ୍ ଜାଗାରେ ଖାଉଛନ୍ତି। ପୁରା ପ୍ଲେସ୍ଟା ଦେଖ, ଏଟା ପିପିଲି ଭୁବନେଶ୍ୱର ରାସ୍ତାଟା। ହଁ, ଆଉ କାଲି ଯେଉଁ ଚିକେନ୍ ବଳିଥିଲା ପୁରା ଆଜି ପୁରା ଫିଷ୍ଟ ହେଇଗଲା। ଏବେ ଆହୁରି ଚିକେନ୍ ବଳିଯିବେ, ବାପାରେ। ତ କାହାକୁ ଡାକିକି ଦେଇଦିଅ, ଲୋକ ଖୁସି ହେଇଯିବେ। ଦେଇଦେବ କି ଡାକିକି? ଆଉ ନା କାହାକୁ ଡାକିକି ଦେଇଦେବା?
ଏ ଆଧାର କାର୍ଡ ଦେଖିବୁ।
ନାଇଁ ସମ୍ଭବ, ଡାକିକି ଦେଇଦେବା କାହାକୁ ଚିକେନଟା, କାହିଁକି ଫିଙ୍ଗିବା, ଏତୁଡ଼ା ଅଛି।
ଲେଖା ହେଇଥିବ। ଖାଇଥିବ ସାଇଡର।
ତ ଫାଇନାଲି ବହୁତ ଚିକେନ୍ ବଳିଥିଲା, ସେଥିପାଇଁ ଆମେ ମୁଢ଼ି ତରକାରୀ ଖାଇଦେଲୁ। ଏମାନେ ସାଧା ଖାଉଛନ୍ତି।
ଭାଇ ତାର
ଗାଡ଼ି ଆମର ଠିଆ ହେଇଛି। ଚାଲ ଦେଖିବା, କାହାକୁ ଗୋଟେ ଡାକିକି ସେଇଟା ଦେଇଦେବା। କୁନୁ, ଏ କୁନୁ, ଚିକେନ୍ ଗୁଡ଼ା ଦେଇଦେବା କାହାକୁ ଡାକିକି। ହଁ।
ହଁ।
ଠିକ୍ କାହିଁକି, ଚାଲ। ତ ବର୍ତ୍ତମାନ ଖିଆପିଆ ସରିଲା, ପୁଣି ଗାଡ଼ିରେ ସବୁ ଜିନିଷ ପ୍ୟାକିଂ ହେବ। ପୁରା ଆମର ରାସ୍ତା କଡ଼ ହୋଟେଲ ଏଟା ନାଇଁ କି? ବେ ତମ ଗାଡ଼ିରେ ରଖୁନି, ଏଇଟା ଜାଗା ଅଛି ନା ଆଉ?
ନନ୍ଦନକାନନ ଯିବା କି?
ନନ୍ଦନକାନନ ଯିବା ନା?
ହଁ, ନନ୍ଦନକାନନ ଯିବା। ଓ ମାଲ ମାଣ୍ଡା।
ଚାବି। ଚାଲ ନନ୍ଦନକାନନ ଯିବା କହୁଥିଲେ, ଦେଖିବା ସମସ୍ତେ ଯଦି କହିବେ ଯିବା। ଆଉ ନନ୍ଦନକାନନ ପହଞ୍ଚିଗଲୁ। ସବୁ ମାଙ୍କଡ଼ ସବୁ ଛଡ଼େଇ ଆଣି ଖାଇଦେଉଛି, ଯାହାକି ଖାଉଛି ଦେଖରେ ଭାଇ। ଆଉ ଏପଟେ ଭାଲୁ, ଏପଟେ ମାଙ୍କଡ଼। କାଇଁ ଭାଲୁ କାଇଁ? ଏଇଟା ଭାଲୁ ରହିବା ଜାଗା, କିନ୍ତୁ ଭାଲୁ ଦେଖା ମିଳେ। ବର୍ତ୍ତମାନ ବାଘ କତିକି ଯିବା। ହେବେ କିଛି ହେଲା? ହଁ ବେ, ସେଗୁଡ଼ା ଭାଲୁ ନେ, ଉଦ ଛୁଆ ଗୁଡ଼ା ଭାଲୁ ନୁହେଁ ସେଗୁଡ଼ା, ପୁରା ଅଲଗା ପ୍ରକାର ହେଇଛି ରେ ପୁରା।
ବାଗାଇ।
ବାଘ ଏଇନା ଆଉ କିସ। ତା ସାଇଜା ଦେଖିପାରୁଛୁ ତ? ଖାଲି ଲାଙ୍ଗୁଡ଼ ପିଟି ଦବ ମାନେ ତ ଜୀବନ ନେଇଯିବ। ଜଣା ପଡୁନି କେତେ ଚାଲିଛି ଦେଖିଛ ନା?
କୋଉଠି ଗୋଟେ ଯିବ ବୋଲି ଭାବୁଛି।
ଏ ଖାଲି ରେପ୍ରାଇଟ୍ ମାରୁଛି ସେ, ହେଲା ସେ ମାନେ ୱାର୍କିଂ କରୁଛି, ଶିକାର ଖୋଜୁଛି ସେ, ପାଇବ ମାନେ ଖୟା ଧନ୍ୟବାଦ ସେ।
ବାବିକି ଭାମ୍ପୁଡ଼ି ଦେମି କି?
ହଁ।
ବାବିକି ଭାମ୍ପୁଡ଼ି ଦେମି କି?
ସାଙ୍ଗେ ଭାବୁଡ଼ି ଦିଅ ବାପି ଆଉ ଟୁନା। ଏତେ କାମ ଫାମ କିଛି କରୁନୁ ରହିକି।
ହଁ, କେ ଘୁଞ୍ଚ, କେ ଘୁଞ୍ଚ।
ଏ ହୁଁ, ବାବାରେ।
କୁଣ୍ଡି ହଉଛି।
ଦେଖିଲୁ କେମିତି ଅନଉଛି ସିଏ?
ଆଇଲା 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 ଆଇଲା।
ଇଏ ଅନଉନି ଇଆଡ଼େ।
ବାବାରେ।
ଲୋକ ଟିକେ ଡରିବେ ଯେମିତି।
ହ୍ୟାଲୋ ହ୍ୟାଲୋ, ଖାଲି ଗୋଟେ ଗର୍ଜନ ଛାଡ଼ିବା ଦରକାର।
ହଁ।
ଚାଲ, ପଇସା ଉଠିଗଲା ସମ୍ଭବ, ପଇସା ଉଠିଗଲା ପରା ଛୁଆମାନେ କହୁଛନ୍ତି। ଆସ ଆସ ପିଲାମାନେ, ପଳେଇ ଆସ, ପଇସା ସରିଗଲା ତ ଏଠି ତମର। ଏ କୁନୁ। ତ ଫାଇନାଲି ବର୍ତ୍ତମାନ ବାଘ ଦେଖା ସରିଲା, ତାପରେ ଯିବା କୁମ୍ଭୀର ଦେଖିବା ପାଇଁ। ଇଏ ଆଗରେ କୁମ୍ଭୀର ଅଛି, କୁମ୍ଭୀର ଅଛି ଆଗରେ। ପୁରା ନନ୍ଦନକାନନ ପୁରା ସରଗରମ ଅଛି, ପୁରା ଭିଡ଼ ମାନେ ଅଲଗା ପ୍ରକାର ପୁରା। ଦେଖ ପ୍ରବଳ ଲୋକ ଭିଡ଼ରେ ଭାଇ।
ଖାଇବା ଦିଅ।
ଜିରାଫ ଗୁଡ଼ା ଦେଖ, ସେଇ ନାଗି ସିଆଡ଼େ ପଳଉଛନ୍ତି। କେତେ ହାଇଟ୍ ହେଇଛନ୍ତି, ଦିତାଲା ସବୁ ଛାତ ଉଞ୍ଚା ହେଇଯିବ ନା, ଏକତାଲା ହେଇଯିବ।
डालत हसन खाना जरा
ହଁ, ଏଇଟା ଗୋଟେ ଦେଖ କେତେ ବଡ଼ ଭାଇ, ବାବାରେ ପୁରା ଭୟଙ୍କର ହେଇଛି ରେ ଭାଇ।
यूपी मेरे सन के
ହଁ, କେତେ ଚାଲିଛି ନା।
और खाए खातिर के जई हसन। बलावत है, बलावत है।
ଏଇ ଚାଲିଲା ହେ।
चल दिया, चल दिया, खाने के लिए चल दिया।
ମାନେ ଏମାନେ ଯେ ଗଛରେ ପତ୍ର ଖାଇବେ ଚାହିଁବେ ସେଇଟା ଖାଇବେ ମନ ଇଚ୍ଛା ନାଇଁ ସେ, କେହି ମାନେ କଷ୍ଟ କରତେ ପଡ଼ିବନି।
ହଗିକି ଚାଲିଗଲା।
हो
ହଗୁଛି ଆ।
ଆଉ ସେ ନାଗି ଏଇଟାକୁ ଏମିତି କରିଛି ନା, ଚାଲିଲା ଦେଖ।
ପ୍ରେସର ହଉଛି, ପ୍ରେସର ନହେଲେ ମାରିବ ଏରକମ ସକାଳୁ ସକାଳୁ ବୁଢ଼ୀ ଟିକେ ଡାକିଦେଲେ ପ୍ରେସର।
ଏଇଟା ବୋର୍ଡ, ସେଟା ଛୋଟିଆ ଟିକେ।
ନା, ତାଙ୍କ ଚାଲନ୍ତି ସେରକମ।
କାହିଁକିନା ତା ପିଛାଟା ଟିକେ ଡାଉନ୍, ଆଗଟା ଟିକେ ଚକା ଉଠିଗଲାରେ ଦେଖାଉଛି ନା।
ଏଇଟା ବୋର୍ଡ। ସେଟା ଛୋଟିଆ ଦିଟା।
वो बच्चा है, बच्चा, ये बच्चा है।
ହଁ, ଏକତାଲା ଉଞ୍ଚା ହେବ ଏଟା, ତାପରେ ଚିଲାମାନେ ଗୋଡ଼ ହାତ ଭାଙ୍ଗିଯିବ। କେତେ ଉଞ୍ଚା, ପଇସା ଉଠିଗଲା ନା?
ଆଜ୍ଞା ସାର୍।
ଆଜ୍ଞା ହଁ, ଚାଲ। ଶୋଇଛନ୍ତି ଦେଖୁଛ ନା, ପୁରା କାଠ ଭଳିଆ ଯଦି ଶୋଇଛନ୍ତି, ମାନେ ଚୁପଚାପ ଶୋଇଛନ୍ତି, ଟିକେ ହଲୁନାହାନ୍ତି।
ହଲୁ ନାହାନ୍ତି ଟିକେ।
ତୁ ଚାଲିଯାଆନ୍ତି ସେଠି ତୋତେ ହଲେଇ ଦେବେ ଏକାଥରେ।
ଖାବେଳେ ତ ପକିବ ଆଉ।
ସେ ତ ଝାମ୍ପିବ ହାତକୁ ନହେଲେ ବେକକୁ ଆଉ କିଛି। ସେ ବଗୁଡ଼ା ଯଦି ତଳୁ, ବଗୁଡ଼ା କିଛି କରୁନାହାନ୍ତି କାହିଁ?
ସାଙ୍ଗସାଥି।
ସାଙ୍ଗସାଥି ନା।
ତାଙ୍କ ସାଙ୍ଗସାଥି।
କେତିକି ଶୋଇଛନ୍ତି ଦେଖ ଭାଇ, ପାଣି ଭିତରେ ସବୁ ଉଠି ଥଣ୍ଡା ଲାଗୁଛି ତ, ହାବା ମାନେ ନିଆଁ ପାଉଛନ୍ତି, ଖରା ପାଉଛନ୍ତି। ଦେଖ ଦେଖ, ବାପରେ।
ଇଏ ଶିକାରରେ ଅଛି।
ହଁ।
ଚିଆଁଟା ହବନି, ଶିକାରରେ ସେ ଛକିଛି।
ହଁ, ବାବାରେ, ପୁରା ଭୟଙ୍କର କେତେ ଶୋଇଛନ୍ତି ସବୁ ଦେଖ। ଉଠିଲା ନା? ଆ ଆ ଆ, ବାବାରେ, ଆଇଲା ରେ, ଆଇଲା ରେ, ଆଇଲା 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 ଆଇଲା, ବାସ୍ କେଡ଼େ ବଡ଼ ହେଇଯିବେ।
ନା ନା, ଏଠି କହିବନି।
ଏଠିକି ଉପରକୁ ଆଇବନି, ତା ବଡି ହିଟ୍ ହେଇଗଲା, ପାଣିରେ ପଡ଼ିଗଲା। ପୁରା
ବଗ ସାଙ୍ଗ ଆଉ କଣ କରିବ?
ପୁରା କାଠରକୁ ପଡ଼ିଛନ୍ତି ଜାଣିଛୁ ନା?
ହଁ, ଏଇଠି ଜାଣନ୍ତି।
ତାଙ୍କ ଗୋଡ଼ ମୁଭିଂ ହେଉଥିବ ତଳେ ଜାଣିଛୁ ନା, ସେଇଟାରେ ଭାସିକି ରହୁଛନ୍ତି। ସେ ନାଙ୍ଗୁଡ଼ଟାରେ ପିଟି ଦେବ ନା ପୁରା ହସା ଉଡ଼େଇ ଦେବ,
ଏଇ ମେଣ୍ଢା ଖିଆଙ୍କର ଶୋଇଛନ୍ତି, କିଛି ଜାଣନ୍ତିନି।
କିଛି ଜାଣନ୍ତିନି।
ମଣିଷ ମାଂସ ସନ୍ଧାନ ଲାଗୁଛନ୍ତି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଭୁବନେଶ୍ୱରରୁ ମାନେ ରାତି 10ଟା ବେଳେ ଆସିକି ଏଠି ପହଞ୍ଚିଲୁ। ମାନେ ବହୁତ ସାରା କାମ ଥିଲା କଟକରେ ବି ଆମର ମାଲିକଙ୍କର, ତ ସେଥିପାଇଁ ବହୁତ ଲେଟ୍ରେ ପହଞ୍ଚିଲୁ। ପୁରା ଭାତ, ତରକାରୀ, ଡାଲି ପୁରା ଲାଗିଯାଇଛି। କିଏ ବି ରୁଟି ଖାଉଛି, କିଏ ବି
ଡାଲି ନୁହେଁ, ଆହୁରି ଏକ୍ସଟ୍ରା ଆଇଟମ୍।
ବହୁତ ଏକ୍ସଟ୍ରା ଆଇଟମ୍ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ବାଲେଶ୍ୱର କ'ଣ ଖନ୍ତାପଡ଼ା ପାଖରେ ବର୍ତ୍ତମାନ ଖାଉଛୁ। ତ ସମସ୍ତେ ବର୍ତ୍ତମାନ ଖାଇତେ ଏଠି ବସିଛୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇବି କିଏ କ'ଣ ଖାଉଛି ଆପଣଙ୍କୁ ଇଏ କରିବି। ମାନେ ବହୁତ ଏକ୍ସପ୍ଲୋର ହେଲା ନନ୍ଦନକାନନରେ, ପୁରୀରେ ବହୁତ ମଜା ଆସିଗଲା। ବର୍ଷକୁ ଥରେ ଆମର ଏଇଭଳିଆ ଇଏ ରୁହେ, ତ ସେଥିପାଇଁ ଆଜି ପୁରା ସବୁ ଏଣ୍ଡ ହେଇଗଲା। କାଲି ଯେତେବେଳେ ଆମେ ପୁରୀରେ ଥିଲୁ, ଆଜି ଯେତେବେଳେ ଏଠି ବାଲେଶ୍ୱର, ତ ଭାରି ଦୁଃଖ ଲାଗିବ। ଯିଏ ଯାହା ଘରକୁ ପଳେଇଯିବ, ତ ଭାରି ଦୁଃଖ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଭାବୁଛି ଶେଷ କରିଦେବା ଏଇଠି, କାରଣ ବହୁତ ଲଙ୍ଗ୍ ହେଇଗଲାଣି। ଆପଣ ଦେଖିବେ ପୁରା ଭିଡ଼ିଓଟି ଫୁଲ୍, ମୋତେ ସେୟାର ବି କରିବେ, ବହୁତ ଏକ୍ସପ୍ଲୋର କଲୁ। ତ ଫାଇନାଲି ଦେଖନ୍ତୁ, ଖାଇବା ପୁରା ଏଠି ଲାଗିଯାଇଛି। ଏଠି ଆମର ଦାଦା ଖାଉଛନ୍ତି, ବଙ୍ଗାଳ ଦା। ଏପଟେ ଆମର ପିଲାମାନେ ସବୁ ବସିଛନ୍ତି। ମାଛ ପିସ୍, ତେଲ ଝାଳ ପିସ୍ ହେଲା, ମୋର ହେଲା ମସଲା ପିସ୍। ଆଉ ଏପଟେ ଆମର ସାଦା ଖାଇବେ, ସେଥିପାଇଁ ଅଲଗା ବସିଛନ୍ତି। ବହୁତ ସଂଘର୍ଷ ପରେ ମାନେ ସକାଳୁ 8ରୁ ପୁରୀ ବାହାରିଥିଲୁ, ବର୍ତ୍ତମାନ ବାଲେଶ୍ୱର ପହଞ୍ଚୁ। ମାନେ ଗାଡ଼ି ଚଲାଉଛ ନା କିଛି ଚଲାଉଥିଲୁ ମୁଁ ଜାଣେନି। ଆଉ ଏପଟେ ଦେଖନ୍ତୁ, ସବୁ ଭାଇମାନେ ଖାଇତେ ଲାଗିଯାଇଛନ୍ତି।
ଆମର ପାଇଲଟ କିସ?
ଟୁନାଇ।
ଆଜ୍ଞା।
ଏଇ ଆଉ ଟୁନାଇ, ମାନେ ତାଙ୍କର ବି ମାଛ ଭାତ। ଆମର ଯୋଗୁ, ତମର କ'ଣ?
ଅଣ୍ଡା ତଡ଼କା ରୁଟି।
ଅଣ୍ଡା ତଡ଼କା ରୁଟି ନା? ହଉ ହଉ ନା, ଆର୍ମି ବାଲା ନା, ସେ ଟିକେ ସ୍ପେଶାଲ ଖାଦ୍ୟ ଟିକେ ଖାଇବ। ଆଉ ହଉ, ମାଲିକ ଏଠି ବସି। ମାଲିକ, ଖାଇଦିଅ।
ଆସିନି।
ଆସିନି? ତୁମେ ଯେ ଆସିନି, ଆମର ଆସିଗଲାଣି ବା।
ହଁ।
ତ ଫାଇନାଲି ପୁରା ଏଠି ଖାଇ ଖୁଆ ଦେଇକି ଟିକେ ବାହାରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ସରିଲା। ଆଉ ବର୍ତ୍ତମାନ ଆମେ ବାହାରିବା ଆଜି ମାନେ ଘରକୁ। ଆଜି ବିଦାୟ ନେଲୁ ପୁରୀରୁ। ତ ନେକ୍ସଟ ଏପିସୋଡ଼ ଦେଖାଯିବ ଆଉ ଯେବେ ହେବ ଟୁଗେଦର, ତ ସେବେ ଦେଖାଯିବ। ଏଠି ଆଉ ଗୋଟେ
ଭିତରକନିକା।
ହଁ, ଭିତରକନିକା ଟ୍ରିପ୍ ପାଇଁ ମୁଁ ବୁକ୍ କରିଦେଉଛି। ଆଉ ଏଠି ପିଲାମାନେ ସବୁ ଖାଇ ଖାଇ ଗାଡ଼ିରେ ବସିଗଲେଣି। ଚାଲ, ରାତି ବି ଅନେକ ହେଲାଣି, ମାନେ ରାତି 12ଟା ବାଜିଗଲା। ମାନେ ସକାଳୁ 8ରୁ ରାତି 12 ହେଇଗଲା ବାଲେଶ୍ୱର ପହଞ୍ଚିବା ପାଇଁ। ତ ଭାରତ ବର୍ତ୍ତମାନ ଆମେ NH ସାଇଡ଼୍ରେ ଖାଉଥିଲୁ ଏଇ ଢାବାରେ। ଦେଖନ୍ତୁ, ଝରଣା ଢାବା। ଚାଲ, ଗାଡ଼ି ବୁଲାଅ, ବୁଲାଅ, ବୁଲାଅ। ତ ଏଇ ଗାଡ଼ିରେ ମୁଁ ଯିବି ଆଉ ସେ ଗାଡ଼ିରେ ସେମାନେ ଆସିବେ। ଏବେ ଏପଟରେ ଆମେ ଚାରି ଜଣ ବସୁଛୁ, ସେଟାର ଛଅ ଜଣ, ବଡ଼ ଗାଡ଼ି ଅଛି ସେଟା। ଚାଲ ଯିବା। ଆଜି ପାଇଁ ବ୍ଲଗ୍ ରଖିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼। ବାଏ ବାଏ, ଜୟ ଜଗନ୍ନାଥ।